ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଜାନୁଆରୀ 21 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଚାଷୀମାନଙ୍କୁ ମିଳିବ 16ତମ କିସ୍ତି, ଆସିଲା ବଡ଼ ଖବର। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। ସେହିପରି ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ, ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ କରାଗଲା। ଏହା ସହିତ କ୍ରିକେଟ, ପାଣିପାଗକୁ ନେଇ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା।
ନମ୍ବର 1, ରାଜ୍ୟରେ ଦୂର ହେବ ଡାକ୍ତର ସମସ୍ୟା। ସରକାରୀ ମେଡିକାଲ କଲେଜରେ ଡାକ୍ତର ଅଭାବ ଦୂର ପାଇଁ ରାଜ୍ୟ ସରକାର ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ପ୍ରତି ମାସରେ ସାକ୍ଷାତକାର ଆୟୋଜନ କରାଯିବ। ଜୁନିୟର ରେସିଡେଣ୍ଟ, ସିନିୟର ରେସିଡେଣ୍ଟ ଏବଂ ପ୍ରଫେସରମାନଙ୍କୁ ନିଯୁକ୍ତି ଦିଆଯିବ। ଉଭୟ ରାଜ୍ୟ ଓ ଅନୁଷ୍ଠାନ ସ୍ତରରେ ମାସିକିଆ ସାକ୍ଷାତକାର କରାଯିବ। ଏ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରତି ମାସରେ ସାକ୍ଷାତକାର ପାଇଁ 12 ତାରିଖ ଧାର୍ଯ୍ୟ କରାଯାଇଛି। ନମ୍ବର 2, ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର 13ଟି ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ନିର୍ମାଣ କରାଯିବ। ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିପାଇଁ 4600 କୋଟି ଟଙ୍କା ଖର୍ଚ୍ଚ ହେବ। ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଶନିବାର ଦିନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ସାମିଲ ରହିଛି। 5ଟି ଉପକ୍ରମରେ ଏସବୁ କାର୍ଯ୍ୟକ୍ରମ ନିର୍ମାଣ କରାଯିବ। ନମ୍ବର 3, ଚତୁର୍ଥ ପର୍ଯ୍ୟାୟ ସ୍କୁଲ ରୂପାନ୍ତରଣ। 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟର ତୃତୀୟ ଦିନରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ, ସମ୍ବଲପୁର, ନୂଆପଡ଼ା, ରାୟଗଡ଼ା, ବଲାଙ୍ଗୀର ଆଦି 5 ଜିଲ୍ଲାରେ 361 ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏଥିରେ ମୟୂରଭଞ୍ଜ ଜିଲ୍ଲାରେ 105ଟି ହାଇସ୍କୁଲ ରହିଥିବା ବେଳେ ସମ୍ବଲପୁରରେ 63, ନୂଆପଡ଼ାରେ 33ଟି, ରାୟଗଡ଼ାରେ 60ଟି ଓ ବଲାଙ୍ଗୀରର 100ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଛି। ତେବେ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ 1794ଟି ସ୍କୁଲ ରୂପାନ୍ତରିତ ହେବ। ଏହି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ମୋଟ 8677ଟି ସ୍କୁଲ ରୂପାନ୍ତରିତ ହୋଇଥିବ। ନମ୍ବର 4, ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। ଆସନ୍ତା ଜାନୁଆରୀ 29 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନକୁ ଆଉ ମାତ୍ର କେଇଟା ଦିନ ବାକି ଥିବା ବେଳେ ଖଡ଼ଗେଙ୍କ ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କଂଗ୍ରେସ ସଭାପତି ହେବା ପରେ ଏହା ଖଡ଼ଗେଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମଜବୁତ କରିବାକୁ ଦଳୀୟ କର୍ମୀଙ୍କୁ ଖଡ଼ଗେ ଦେବେ ମନ୍ତ୍ର। ଏନେଇ ରାଜ୍ୟ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। 29 ତାରିଖରେ ଏକ ଜନସଭାକୁ ସମ୍ବୋଧନ କରିବେ ଖଡ଼ଗେ। ନମ୍ବର 5, ବିମାନ ସଂଯୋଗୀକରଣରେ ଓଡ଼ିଶା ଶ୍ରେଷ୍ଠ ରାଜ୍ୟ। ବିମାନ ସଂଯୋଗୀକରଣରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ମିଳିଛି। ହାଇଦ୍ରାବାଦରେ ଅନୁଷ୍ଠିତ ହୋଇଥିବା ଗୋଲ ୱିଙ୍ଗ ଇଣ୍ଡିଆ 2024ରେ ରାଜ୍ୟକୁ ମିଳିଛି ଏହି ମାନ୍ୟତା। ରାଜ୍ୟରୁ ରାଜ୍ୟ ବିମାନ ସେବା ଆରମ୍ଭ କରିବାକୁ ଓଡ଼ିଶା ଅଗ୍ରଣୀ ରାଜ୍ୟ ହୋଇଛି। ଏଥିରେ ଦ୍ରୁତଗତିରେ ବିମାନ ଗମନାଗମନ ସୁବିଧା ହେବା ସହିତ ଆର୍ଥିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ରାଜ୍ୟ ସରକାରଙ୍କର ନିରନ୍ତର ପ୍ରୟାସକୁ ଜାତୀୟ ସ୍ତରରେ ଏକ ବଡ଼ ସ୍ୱୀକୃତି ମିଳିଛି। ରାଜ୍ୟ ସରକାରଙ୍କର ଉଦ୍ୟମରେ ଦୁବାଇ ଏବଂ ବ୍ୟାଙ୍କକକୁ ସିଧାସଳଖ ବିମାନ ସେବା ଆରମ୍ଭ ହୋଇଥିଲା। ଏହା ସହିତ ରାଜ୍ୟ ଉକ୍ତେଲ, ମାଲକାନଗିରି, ଜୟପୁର, ରଙ୍ଗେଇଲୁଣ୍ଡା, ଝାରସୁଗୁଡ଼ା ଏବଂ ରାଉରକେଲାକୁ ମଧ୍ୟ ବିମାନ ସେବା ଆରମ୍ଭ ହୋଇଛି। ନମ୍ବର 6, ଫେବୃଆରୀ 1ରୁ କଂଗ୍ରେସର ବସ୍ ଯାତ୍ରା। ଫେବୃଆରୀ 1 ତାରିଖରୁ କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଫେବୃଆରୀ 1 ତାରିଖ ଠାରୁ ଲିଙ୍ଗରାଜ ମନ୍ଦିରଠାରୁ ଆରମ୍ଭ କରାଯିବ ବସ୍ ଯାତ୍ରା। ଏଥିରେ ରାଜ୍ୟ କଂଗ୍ରେସର ସମସ୍ତ ବରିଷ୍ଠ ନେତାଙ୍କୁ ବସ୍ରେ ନେଇ ସାରା ଓଡ଼ିଶା ବୁଲିବା କାର୍ଯ୍ୟକ୍ରମ ରହିଛି। ଏଥିରେ କଂଗ୍ରେସ ନେତାମାନେ କଂଗ୍ରେସ ଦଳର ମହାନ ଗାଥା ନେଇ ଲୋକଙ୍କ ପାଖରେ ପହଞ୍ଚିବେ। ଦେଶ ସ୍ୱାଧୀନ ହେବା ପଛରେ ପ୍ରମୁଖ ଭୂମିକା ତୁଲାଇଥିଲା କଂଗ୍ରେସ। ରାଜ୍ୟର ଉନ୍ନତି ପାଇଁ ଦଳ ଅନେକ କାମ କରିଛି। ଏବେ ପୁଣିଥରେ ଓଡ଼ିଶାରେ ଦଳ କ୍ଷମତାକୁ ଫେରିବା ନେଇ ଆଶା ବାନ୍ଧିଛନ୍ତି କଂଗ୍ରେସ ନେତା। ନମ୍ବର 7, ପାଳନ ହେବ ଓଡ଼ିଆ ଭାଷା ସପ୍ତାହ। ମାତୃଭାଷା ଦିବସ ସହିତ ପାଳନ କରାଯିବ ଓଡ଼ିଆ ଭାଷା ସପ୍ତାହ। ରାଜ୍ୟର 100 ବର୍ଷ ପୁରାତନ ବିଦ୍ୟାଳୟଗୁଡ଼ିକୁ ମିଳିବ ଐତିହ୍ୟ ବିଦ୍ୟାଳୟର ମାନ୍ୟତା। ଲୋକସେବା ଭବନରେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀ ପ୍ରସ୍ତୁତି ବୈଠକ ଅବସରରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆସନ୍ତା ଫେବୃଆରୀ 3 ଏବଂ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଓଡ଼ିଶାରେ ପ୍ରଥମ ଥର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜନ କରାଯିବ।
ଏହି ସମ୍ମିଳନୀରେ ଭାଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁଗୁଡ଼ିକୁ ନେଇ 16ଟି ଓ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଅଧିବେଶନ ଆୟୋଜନ କରାଯିବ। ନମ୍ବର 8, ନିର୍ବାଚନ ପୂର୍ବରୁ ବନ୍ଧା ହେବେ ସମସ୍ତ ଅପରାଧୀ। ଚଳିତ ବର୍ଷ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଏବଂ ଅଙ୍କକଷା ଆରମ୍ଭ କରିଛନ୍ତି। ଏହାରି ମଧ୍ୟରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବାକୁ ପୁଲିସ ଆରମ୍ଭ କରିଛି ଅପରାଧୀମାନଙ୍କ ପାଇଁ ବ୍ଲୁ ପ୍ରିଣ୍ଟ। ରାଜଧାନୀରେ ଥିବା ହାର୍ଡକୋର କ୍ରିମିନାଲଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଏଥିରେ ନୟାପଲ୍ଲୀରେ ସର୍ବାଧିକ 25 ଜଣ ହାର୍ଡକୋର କ୍ରିମିନାଲଙ୍କର ନାମ ରେକର୍ଡ ପାଇଛି। ସେହିପରି ଖଣ୍ଡଗିରିରୁ 20, ପାହାଳରୁ 8, ବାଲିପାଟଣାରୁ 18 ଏବଂ ବାଲିଅନ୍ତା ଅଞ୍ଚଳରେ 7 ଜଣ ହାର୍ଡକୋର କ୍ରିମିନାଲଙ୍କର ନାଁ ଆସିଛି ଆଗକୁ। ଏହା ସହିତ ଇନଫୋସିଟିରେ 4 ଏବଂ ତମାଣ୍ଡୋରେ 12, ଶହୀଦନଗରରେ 17, ମଞ୍ଚେଶ୍ୱରରେ 13 ଜଣ କ୍ରିମିନାଲ ଅଛନ୍ତି। ନମ୍ବର 9, କିଷାନ ଯୋଜନା ଚାଷୀମାନଙ୍କ ପାଇଁ ବଡ଼ ଖବର ଆସିଲା। କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ବାର୍ଷିକ 6000 ଟଙ୍କା ତିନୋଟି କିସ୍ତିରେ ହିତାଧିକାରୀମାନଙ୍କୁ ଏଥିରେ ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 15ଟି କିସ୍ତି ଯୋଗାଇ ଦିଆଯାଇଥିବା ବେଳେ 16ତମ କିସ୍ତିକୁ ଅପେକ୍ଷା କରିଛନ୍ତି ରାଜ୍ୟର ଚାଷୀମାନେ। ତେବେ 16ତମ କିସ୍ତି ପାଇବାକୁ ଅନେକ ଚାଷୀମାନେ ବଞ୍ଚିତ ହୋଇପାରନ୍ତି। ଅପଡେଟ୍ରେ କୁହାଯାଇଛି କି eKYC କରିବା ଦୀର୍ଘ ଦିନର ଦାବି କରୁଛି କେନ୍ଦ୍ର ସରକାର। ଏହାପରେ ମଧ୍ୟ ଅନେକ ଯୋଗ୍ୟ ହିତାଧିକାରୀ eKYC update କରିନାହାନ୍ତି, ଯାହାକୁ ନିଜର ଦାୟିତ୍ୱରେ ଅବହେଳା କହିଛନ୍ତି ଅନେକ କୃଷକ। ନମ୍ବର 10, ବରିଷ୍ଠ ଶିକ୍ଷକମାନଙ୍କୁ ମିଳିବନି ନିଯୁକ୍ତି। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟ ବଡ଼ ନିଷ୍ପତ୍ତି ନେଇଛନ୍ତି। ନିଯୁକ୍ତି ଉପରେ ଲାଗିଲା ଅଙ୍କୁଶ। ପୂର୍ବରୁ ଧାର୍ଯ୍ୟ 20 ଓ 21 ତାରିଖରେ ଡକୁମେଣ୍ଟ ଭେରିଫିକେସନ କରାଯାଇପାରିବ। ମାତ୍ର 24 ତାରିଖ ପର୍ଯ୍ୟନ୍ତ ନିଯୁକ୍ତିକୁ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। ଜାନୁଆରୀ 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସୂଚନାଯୋଗ୍ୟ ଯେ, ଓଡ଼ିଶା ଜୁନିୟର ଟିଚର CBT ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ନମ୍ବର 11, ମହିଳା ଭୋଟରଙ୍କ ଉପରେ ଏବେ ସମସ୍ତଙ୍କର ନଜର। 2024 ନିର୍ବାଚନ ପାଇଁ ବିଜେପି ଏବେ ଟାର୍ଗେଟ କରିଛି SHG ମହିଳାମାନଙ୍କୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଶକ୍ତି ବନ୍ଧନ କର୍ମଶାଳା। ଅନ୍ୟପଟେ ଶାସକ ଦଳ ମଧ୍ୟ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ସ୍ୱୟଂ ସହାୟକ ସଦସ୍ୟମାନଙ୍କ ଲାଗି ବିଭିନ୍ନ ଯୋଜନା କରିଛି। ତେବେ ଏଥର ଭୋଟର ତାଲିକାରେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 63,82,031, ଯାହା ମୋଟ ଭୋଟରଙ୍କ ସଂଖ୍ୟାରେ 50%। ନମ୍ବର 12, ଫେବୃଆରୀ 4ରୁ ବିଜେପିର ଗାଁଓ ଚାଲ ଅଭିଯାନ। ଫେବୃଆରୀ 4 ତାରିଖଠାରୁ ଗାଁଓ ଚାଲ କାର୍ଯ୍ୟକ୍ରମ ଆରମ୍ଭ କରିବ ବିଜେପି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏହି ଅଭିଯାନ ଆରମ୍ଭ କରିବ। ଏନେଇ ଶୁକ୍ରବାର ଦିନ ଦଳର ଅଧ୍ୟକ୍ଷ ଜେପି ନଡ୍ଡା ସୂଚନା ଦେଇଛନ୍ତି। ଫେବୃଆରୀ 4ରୁ 11 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ କରାଯିବ। ଏହି ସମୟରେ ବିଜେପିର 30 ଲକ୍ଷ ସଦସ୍ୟ 7 ଲକ୍ଷ ଅଞ୍ଚଳ ବୁଲି ବୁଥ ଏବଂ ସହରୀ ବୁଥରେ ପହଞ୍ଚି ଦଳର ଟାର୍ଗେଟ ରଖିବେ। ନମ୍ବର 13, ପଞ୍ଜାବରେ ଆଉ ସଡ଼କ ଦୁର୍ଘଟଣାରେ ହେବ ନାହିଁ ମୃତ୍ୟୁ। ପଞ୍ଜାବରେ ଆଉ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବେନି ଲୋକ। ଭଗବନ୍ତ ମନ ସରକାର ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଜାନୁଆରୀ 26ରୁ ଲୋକଙ୍କ ସେବାରେ ସଡ଼କ ସୁରକ୍ଷା ବଳ ବା SSF ଉପସ୍ଥିତ ରହିବେ ବୋଲି ମୁଖ୍ୟମନ୍ତ୍ରୀ ମନ କହିଛନ୍ତି। ଗଣତନ୍ତ୍ର ଦିବସ ଅବସରରେ ସୁରକ୍ଷା ବାହିନୀ ଲୋକମାନଙ୍କ ସେବାରେ ନିୟୋଜିତ କରାଯିବ। ଏହି ସୁରକ୍ଷା ବାହିନୀ ଉନ୍ନତ ଉପକରଣ ଏବଂ ଯାନ ସହିତ ସଜ୍ଜିତ ରହିବେ। ଏହି ଦୁର୍ଘଟଣା ବାହିନୀ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ହସ୍ପିଟାଲରେ ପହଞ୍ଚାଇବା ସହିତ ମୂଲ୍ୟବାନ ଜୀବନ ରକ୍ଷା କରିବେ। ଏଥିପାଇଁ SSFକୁ ବିଭିନ୍ନ ସ୍ଥାନରେ ସଡ଼କ ସୁରକ୍ଷା ନିମନ୍ତେ ମୁତୟନ କରାଯିବ। ନମ୍ବର 14, ଆକାଉଣ୍ଟରେ ଟଙ୍କାଟା ନଥିଲେ ମଧ୍ୟ ଆପଣ ପାଇପାରିବେ 10,000 ଟଙ୍କା। ଦେଶର ଲୋକମାନଙ୍କୁ ଆର୍ଥିକ କ୍ଷେତ୍ରରେ ମଜବୁତ କରିବାକୁ, ପ୍ରତ୍ୟେକ ନାଗରିକମାନଙ୍କ ପାଖରେ ବ୍ୟାଙ୍କିଂ ସେବା ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ ଜନଧନ ଯୋଜନା। ଏହି ଯୋଜନା 28 ଅକ୍ଟୋବର 2014 ଠାରୁ ଆରମ୍ଭ ହୋଇଛି। ତେବେ ଏହି ଯୋଜନାରେ ଯଦି ଆପଣ ଆକାଉଣ୍ଟ ଖୋଲିଛନ୍ତି, ଜିରୋ ଆକାଉଣ୍ଟ, ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କାଟିଏ ମଧ୍ୟ ନାହିଁ, ଆପଣ ଚାହିଁଲେ 10,000 ଟଙ୍କା ଓଭରଡ୍ରାଫ୍ଟ ନେଇପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କର ବ୍ରାଞ୍ଚ ସହିତ ସମ୍ପର୍କ କରିବାକୁ ପଡ଼ିବ। 60 ବର୍ଷ ହୋଇଥିବା ଲୋକମାନେ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏଥିରେ ବାର୍ଷିକ 36,000 ଟଙ୍କା ପର୍ଯ୍ୟନ୍ତ ସ୍ଥାନାନ୍ତର କରାଯାଏ। ଅଣସଂଗଠନିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏଥିରେ ଲାଭ ପାଇବେ। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କାରୁ କମ୍, ତେବେ ଆପଣ ଏହାର ଲାଭ ଉଠାଇ ପାରିବେ। ନମ୍ବର 15, ରାମ ମନ୍ଦିରକୁ ନେଇ ଗଣମାଧ୍ୟମକୁ ଚେତାବନୀ ଦେଲେ କେନ୍ଦ୍ର ସରକାର। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ଅନେକ ଭୁଲ ସୂଚନା ବିଭିନ୍ନ ସାଇଟ୍ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଦେଖିବାକୁ ମିଳୁଛି। ଏହାକୁ ନେଇ ଏବେ ସରକାର ଆକ୍ସନ ମୋଡକୁ ଆସିଛନ୍ତି। ସରକାରଙ୍କର ମିଡିଆ ଆଉଟଲେଟ୍ସ, ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ରାମ ମନ୍ଦିର ସମ୍ପର୍କିତ କୌଣସି ମିଛ ତଥ୍ୟ ବା ଭୁଲ ତଥ୍ୟ ପ୍ରକାଶ ନ କରିବାକୁ କୁହାଯାଇଛି। ଏଭଳି ଖବର ପ୍ରକାଶ କରିବା ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ମାର୍ଗଦର୍ଶିକା ଜାରି ହୋଇଛି। ନମ୍ବର 16, ବନ୍ଦ ହେବ ଭାରତ ମିଆଁମାର ସୀମା। ମିଆଁମାରରେ ବିବାଦ ଘନାଇବା ପରେ ଭାରତ ସୀମା ଡେଇଁ ମିଜୋରାମକୁ ପ୍ରବେଶ କରୁଛନ୍ତି ମିଆଁମାରର ସେନା, ଯାହା ବର୍ତ୍ତମାନ ଭାରତ ପାଇଁ ଏକ ଚିନ୍ତାର ବିଷୟ ପାଲଟିଛି। ସାରା ବିଶ୍ୱରେ ବିଭିନ୍ନ ଦେଶରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଭାରତରେ ମିଆଁମାର ସେନାର ଅନୁପ୍ରବେଶକୁ ନେଇ ଆଲୋଚନା ଲାଗି ରହିଛି। ତେବେ ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବଡ଼ ଘୋଷଣା କରିଛନ୍ତି। ଭାରତ ବର୍ତ୍ତମାନ ମିଆଁମାର ସୀମାକୁ ବନ୍ଦ କରିବାକୁ ଘୋଷଣା କରିଛି। ଭାରତ ବାଂଲାଦେଶ ଏବଂ ପାକିସ୍ତାନ ଭଳି ମଧ୍ୟ ଭାରତର ମିଆଁମାର ସୀମାକୁ ତାର ଜାଲି ଦ୍ୱାରା ସିଲ୍ କରାଯିବ। ନମ୍ବର 17, ପ୍ରାଣ ପ୍ରତିଷ୍ଠା ଦିନ ବନ୍ଦ ରହିବ 2000 ଟଙ୍କିଆ ନୋଟ ବଦଳ। ସୋମବାର ଦିନ ଅଯୋଧ୍ୟାରେ ଅନୁଷ୍ଠିତ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ। କେନ୍ଦ୍ର ସରକାର ଏଥିପାଇଁ ହାଫ୍ ଡେ ଛୁଟି ଘୋଷଣା କରିଛନ୍ତି। ଏହାଫଳରେ ଏହି ଦିନ ରିଜର୍ଭ ବ୍ୟାଙ୍କ ମଧ୍ୟ ଅଧା ଦିନ ବନ୍ଦ ରହିବ। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ, ବିଭିନ୍ନ ରାଜ୍ୟରେ ଥିବା ଆଂଶିକ କାର୍ଯ୍ୟାଳୟଗୁଡ଼ିକରେ 2000 ଟଙ୍କିଆ ନୋଟ ବଦଳ ବନ୍ଦ ରହିବ। ପରବର୍ତ୍ତୀ ଦିନ ଅର୍ଥାତ୍ 23 ତାରିଖରୁ ଏସବୁ କାରବାର ପୁଣିଥରେ ସ୍ୱାଭାବିକ ହେବ। ନମ୍ବର 18, ମୁକେଶ ଅମ୍ବାନୀଙ୍କ ବଡ଼ ଘୋଷଣା। 22 ଜାନୁଆରୀ ଦିନ ଛୁଟି ରହିବ ରିଲାଏନ୍ସ ଇଣ୍ଡଷ୍ଟ୍ରି। ପୁରା ଭାରତରେ ଥିବା ରିଲାଏନ୍ସର ସମସ୍ତ ଶାଖା 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଅବସରରେ ଛୁଟି ରହିବ। ଏନେଇ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଏପରି ଘୋଷଣା ଫଳରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହକୁ ସମସ୍ତ ରିଲାଏନ୍ସ କର୍ମଚାରୀ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିପାରିବେ ବୋଲି ମୁକେଶ ଅମ୍ବାନୀ କହିଛନ୍ତି। କର୍ମଚାରୀମାନେ ଏହି ଦିବ୍ୟ ଅନୁଭୂତିର ଆନନ୍ଦ ନେବାକୁ ରିଲାଏନ୍ସ କମ୍ପାନୀ ନିଜର ସମସ୍ତ ଶାଖାକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ନମ୍ବର 19, ପୁଣି ହେବ ଭାରତ ପାକିସ୍ତାନ ମ୍ୟାଚ୍, ଆସିଲା ତାରିଖ। ଆରମ୍ଭ ହୋଇଗଲା ହାଇ ଭୋଲ୍ଟେଜ୍ ମ୍ୟାଚର କାଉଣ୍ଟଡାଉନ୍। ଦିନିକିଆ ବିଶ୍ୱକପ୍ ପରେ ଟି-20 ବିଶ୍ୱକପ୍ ପାଇଁ ବାଜିଲା ବିଗୁଲ। କ୍ରିକେଟର ସବୁଠାରୁ ଛୋଟ ପ୍ଲାଟଫର୍ମରେ ଏବେ ଘମାଘୋଟ ଲଢ଼େଇ ହେବ। ଏଥିପାଇଁ ଭେନ୍ୟୁ ପ୍ରସ୍ତୁତ ସରିଥିବା ବେଳେ କେଉଁ ଦଳ କେଉଁଠାରେ ଖେଳିବ, ଏନେଇ ତାରିଖ ଘୋଷଣା ସରିଛି। ତେବେ ଭାରତ ବିଶ୍ୱକପରେ ପୁଣିଥରେ ତାର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବାକୁ ଯାଉଛି। ଭାରତ ପାକିସ୍ତାନ ଗ୍ରୁପ୍ ଏରେ ଅଛନ୍ତି। ଭାରତ ପାକିସ୍ତାନ ଜୁନ୍ 9 ତାରିଖରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ନମ୍ବର 20, IPL title sponsorship Tata group କିଣିନେଲା। ଟାଟା group ପାଖରେ ପୁଣି ଥରେ ରହିଲା ଆଇପିଏଲ୍ ଟାଇଟେଲ୍ ସ୍ପନ୍ସରସିପ୍। 5 ବର୍ଷ ପାଇଁ ଟାଇଟେଲ୍ ସ୍ପନ୍ସରସିପ୍କୁ 2500 କୋଟି ଟଙ୍କାରେ କିଣିଛି ଟାଟା। 2024ରୁ 2028 ପର୍ଯ୍ୟନ୍ତ ଟାଇଟେଲ୍ ସ୍ପନ୍ସରସିପ୍ ହାସଲ କରିଛି ଟାଟା ଗ୍ରୁପ୍। ପ୍ରତି ସିଜିନ୍ ପାଇଁ ବିସିସିଆଇ 500 କୋଟି ଟଙ୍କା ପାଇବ। ନମ୍ବର 21, ତୃତୀୟ ବିବାହ କଲେ ଶୋଏବ ମଲିକ। ପାକିସ୍ତାନ କ୍ରିକେଟର ଶୋଏବ ମଲିକ ଏବେ ତୃତୀୟ ବିବାହ କରିଛନ୍ତି। ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜାଙ୍କ ସ୍ୱାମୀ ତଥା ପାକିସ୍ତାନ କ୍ରିକେଟର ଶୋଏବ ମଲିକ ଗତକାଲି ତୃତୀୟ ବିବାହ କରିଛନ୍ତି। ପାକିସ୍ତାନର ଲୋକପ୍ରିୟ ଅଭିନେତ୍ରୀ ସାନା ଜାଭେଦଙ୍କୁ ବିବାହ କରିଛନ୍ତି ସେ। ବିବାହ ଉତ୍ସବ ପରେ ଉଭୟ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି। ନମ୍ବର 22, ବିଶ୍ୱକପରେ ବିଜୟ ଅଭିଯାନ ଆରମ୍ଭ କଲା ଭାରତ। ଭାରତ 19 ବର୍ଷରୁ କମ୍ ବିଶ୍ୱକପ୍ 2024ରେ ବିଜୟ ଅଭିଯାନ ଆରମ୍ଭ କରିଛି। ଗତକାଲି।